ଆରମ୍ଭ ହେଲା ବିଜେଡିରେ ବବିଙ୍କ ଯୁଗ। ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ବାଜିଲା ମୋହର। ସଂଗଠନ ଦାୟିତ୍ୱ ହେଲା ଅର୍ପଣ। ଆଉ ଏହି ନିର୍ଦ୍ଦେଶ ପରେ ପୋଷ୍ଟରରୁ ଗାଏବ ହେଲା ନବୀନଙ୍କର ଫଟୋ, ଲାଗିଲା ବବିଙ୍କ ଫଟୋ। ଆରମ୍ଭ ହେଲା ବବିଙ୍କ ଯୁଗ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 23 ବର୍ଷ ତଳେ ଗଢ଼ାଯାଇଥିବା ବିଜେଡିର ସାଂଗଠନିକ ବ୍ୟାପାରରେ ଦଳର ସର୍ବେସର୍ବା ନବୀନ ପଟ୍ଟନାୟକଙ୍କ ଯୁଗର ଅନ୍ତ ଘଟିଛି। ଆଉ ଯୁବନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କର ଯୁଗର ଆରମ୍ଭ ହୋଇଛି। ଦେଶର ସର୍ବାଧିକ ସଫଳ ଆଞ୍ଚଳିକ ଦଳ ଭାବରେ ପରିଚିତ ବିଜେଡିର ସମସ୍ତ ସଂଗଠନର ମୁଖ୍ୟ ଭାବରେ ବବି ଦାୟିତ୍ୱ ତୁଲାଇବେ ବୋଲି ନବୀନ ଗତକାଲି ଘୋଷଣା କରିବା ପରେ ଦଳୀୟ କାର୍ଯ୍ୟାଳୟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ଏହି ସମ୍ବର୍ଦ୍ଧନା ସଭାରେ ଲାଗିଥିବା ବିଶାଳ ପୋଷ୍ଟର ହିଁ ବିଜେଡିର ଭବିଷ୍ୟତ ଏବଂ ସାଂଗଠନିକ ସଂରଚନାର ଅନେକ କିଛି ଦିଗକୁ ଇସାରା କରୁଛି। ତେବେ ପୋଷ୍ଟରରୁ ନବୀନଙ୍କର ଫଟୋକୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବା ଏବଂ ବବିଙ୍କୁ ସାଂଗଠନିକ ମୁଖିଆ କରିବାକୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି। ଅବଶ୍ୟ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ ଶୈଳୀରେ ଏବେ ଦଳୀୟ ନେତାମାନେ ସବୁ ଜାଣି ମଧ୍ୟ ନିଜର ରାଜନୈତିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ନୀରବ ରହିବାକୁ ବାଧ୍ୟ ହୋଇଥିବା ଜଣାପଡ଼ିଛି। ବିଜୁବାବୁଙ୍କର 104ତମ ଜୟନ୍ତୀ ଏବଂ ନବୀନ ପଟ୍ଟନାୟକଙ୍କ ସରକାରର 20 ବର୍ଷ ପୂର୍ତ୍ତି ଅବସରରେ ଦଳର ସମସ୍ତ ସାଂଗଠନିକ କାର୍ଯ୍ୟର ମୁଖ୍ୟ ଭାବରେ ବବି କାର୍ଯ୍ୟ କରିବେ ବୋଲି ନିଜେ ଗତକାଲି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସାଂଗଠନିକ ନେତୃତ୍ୱ ବବିଙ୍କ ହାତରେ ନ୍ୟସ୍ତ କରି ନିଜେ ଅଭିଭାବକ ଦାୟିତ୍ୱରେ ରହିବେ ବୋଲି ଆକଳନ କରାଯାଉଥିଲା। କିନ୍ତୁ ଦଳୀୟ କାର୍ଯ୍ୟାଳୟରେ ବବିଙ୍କୁ ଦଳ ପକ୍ଷରୁ ଦିଆଯାଇଥିବା ସମ୍ବର୍ଦ୍ଧନା ସଭା ହିଁ ଏସବୁ ଆକଳନକୁ ଭୁଲ ପ୍ରମାଣିତ କରିଛି। ଏବେ ବିଜେଡିରେ ନବୀନ ନୁହେଁ, ବବି ହିଁ ସର୍ବେସର୍ବା ଏବଂ ଏକମାତ୍ର ଅପ୍ରତିଦ୍ୱନ୍ଦ୍ୱୀ ନେତା ବୋଲି ସନ୍ଦେଶ ଦିଆଯାଇଛି। 20 ବର୍ଷ ଧରି କ୍ରମାଗତ କ୍ଷମତାରେ ଥିବା ବିଜେଡିରେ 1 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ଥିବାବେଳେ ସାଂଗଠନିକ କାର୍ଯ୍ୟରୁ ନବୀନଙ୍କର ଏଭଳି ରହସ୍ୟଜନକ ସନ୍ନ୍ୟାସକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡିକୁ ଏକ ସୁଦୃଢ଼ ଏବଂ ସଫଳ ଦଳ ଭାବରେ ଗଢ଼ିବାରେ ବିନ୍ଧାଣୀ ସାଜିଥିବା ପ୍ୟାରୀମୋହନ ମହାପାତ୍ରଙ୍କ ସହ ନବୀନ ପଟ୍ଟନାୟକଙ୍କର ମତାନ୍ତରର ମୁଖ୍ୟ କାରଣ ଥିଲା ଏହି ପୋଷ୍ଟର। ତାଙ୍କ ସହ ଅନ୍ୟ କାହାରି ପୋଷ୍ଟରକୁ ସମାନ ଭାବରେ ଗୁରୁତ୍ୱ ମିଳିବାକୁ ନବୀନ ପସନ୍ଦ କରୁନଥିଲେ। ସେବେଠୁ ନବୀନଙ୍କୁ ଦଳର ଏକମାତ୍ର ଏବଂ ଅଦ୍ୱିତୀୟ ନେତା ଭାବରେ ପ୍ରତିପାଦନ କରିବା ନିମନ୍ତେ ବିଜେଡି ପକ୍ଷରୁ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ମଞ୍ଚରେ କେବଳ ଗୋଟିଏ ଚେୟାର ପକାଯାଇ ତାର ସନ୍ଦେଶ ଦିଆଯାଇଥିଲା। ଆଉ ଏବେ ବି ଏହି ପ୍ରଥା ଚଳି ଆସୁଛି। ଏବେ ଗୋଟିଏ ବି ଚୌକି ପଡ଼ୁଛି ମଞ୍ଚରେ। କିନ୍ତୁ ଆଜି ଦଳୀୟ କାର୍ଯ୍ୟାଳୟରେ ସଂଗଠକ ସମ୍ପାଦକ ତଥା ଦଳର ବିଭିନ୍ନ ସଂଗଠନର ମୁଖ୍ୟ ଭାବରେ ନିଯୁକ୍ତି ପାଇଥିବା ପ୍ରଣବ ଓରଫ ବବିଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ଲାଗିଥିବା ପୋଷ୍ଟର ହିଁ କେବଳ ବବିଙ୍କ ଫଟୋ ଦେଖିବାକୁ ମିଳିଥିଲା। କୌଣସି ସ୍ଥାନରେ ବି ନବୀନଙ୍କର ଫଟୋ ନଥିଲା। ରାଜନୈତିକ ପଣ୍ଡିତଙ୍କ ମତରେ ବିଜେଡି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ନବୀନଙ୍କର ଫଟୋ ନ ରହିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ କଥା। ହୁଏତ ଦଳ ପକ୍ଷରୁ ସେଭଳି ରଣନୀତି ପ୍ରସ୍ତୁତ କରାଯାଇ କର୍ମୀ ଏବଂ ନେତାମାନଙ୍କର ମୁଡ୍କୁ ପରଖା କରାଯାଉଥିବା ନବୀନଙ୍କର ଉତ୍ତରାଧିକାରୀ ଭାବରେ ବବିଙ୍କୁ ଉପସ୍ଥାପନା କରାଯାଉଛି। ବବି ହିଁ ଦଳର ସମସ୍ତ ସଂଗଠନର ମୁଖ୍ୟ ଭାବରେ କାର୍ଯ୍ୟ କରିବେ ବୋଲି ଘୋଷଣା କରାଯାଇଥିଲା। ଯଦି ବବି ଦଳର ସମସ୍ତ ସଂଗଠନର ମୁଖ୍ୟ ଭାବରେ କାର୍ଯ୍ୟ କରିବେ, ତାହେଲେ ଦଳର ମୁଖ୍ୟ ସଂଗଠନ ସହ ମହିଳା, ଯୁବ, ଛାତ୍ର, କୃଷକ, ଶ୍ରମିକ, ଆଇନ ସାମ୍ମୁଖ୍ୟ ଆଦିର ମୁଖ୍ୟ ଭାବରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ବବିଙ୍କ ଅଧୀନରେ ହିଁ କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ସାଂଗଠନିକ କାର୍ଯ୍ୟରୁ ନବୀନ ନିଜେ ଦୂରେଇ ଯାଇଥିବାରୁ ସେମାନଙ୍କୁ ବବିଙ୍କୁ ଦଳର ନେତାମାନେ କାର୍ଯ୍ୟ କରିବାକୁ ପଡ଼ିବ। ଏସବୁ ବ୍ୟତୀତ 23 ବର୍ଷର ବିଜେଡିକୁ ବବିଙ୍କ ଆଗମନ ମାତ୍ର 11 ବର୍ଷ ହୋଇଥିବା ବେଳେ ଦଳରେ ସାଂଗଠନିକ କ୍ଷମତା ବିକେନ୍ଦ୍ରୀକରଣ ହେବା ପରିବର୍ତ୍ତେ କେବଳ ଜଣଙ୍କ ପାଖରେ ଠୁଳ ହେବାର ଦୂରଗାମୀ ପରିଣାମ ବି ରହିଛି, ଯାହାର ଆଭାସ ଏବେଠୁ ମିଳିଲାଣି। ଯଦି ଦଳରେ ନେତାମାନଙ୍କ ମଧ୍ୟରେ କୌଣସି ମତାନ୍ତର ବା ମନାନ୍ତର ରହିଲା, ତାର ସମାଧାନ ପାଇଁ ଏବେ ଆଉ କୌଣସି ଫୋରମ ମଧ୍ୟ ନାହିଁ, ଯାହାକି ଏପର୍ଯ୍ୟନ୍ତ ଦଳରେ ରହିଆସିଥିଲା। ନବୀନଙ୍କ ନାଁରେ ବିଜେଡିକୁ ଭୋଟ ରାଜନୀତିରେ ସଫଳତା ମିଳୁଥିବାରୁ ସମସ୍ତେ ତାଙ୍କୁ ନିଜର ନେତା ଭାବରେ ସ୍ୱୀକାର କରିଥିଲେ। ଅବଶ୍ୟ ବବି ଜଣେ ସଫଳ ମ୍ୟାନେଜର, କିନ୍ତୁ ନବୀନଙ୍କର ବିନା ବିଜେଡିକୁ ଭୋଟ ରାଜନୀତିରେ ସଫଳତା ମିଳିବା ସମ୍ଭାବନା ବି ନାହିଁ। ଯଦିଓ ଜାତୀୟ ରାଜନୈତିକ ପରିଦୃଶ୍ୟ ଏବେ ବି ବିଜେଡି ପାଇଁ ସହାୟକ ହୋଇଛି ଏବଂ ତାକୁ ଦୃଷ୍ଟିରେ ରଖି ଦଳର ନେତାମାନେ ଏଭଳି ସାଂଗଠନିକ ପରିବର୍ତ୍ତନକୁ ନେଇ ନୀରବ ରହିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ବିଜେଡିର ଗତି କୁଆଡ଼େ, ତାକୁ ନେଇ କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଦେଖିବାର କଥା ମୁଖିଆ ଏଭଳି ବ୍ୟବସ୍ଥାକୁ କିଭଳି ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।